ଋଷିଆ-ୟୁକ୍ରେନର ଭୟଙ୍କର ଯୁଦ୍ଧ ଭିତରେ ଭାରତ ପାଇଁ ଆସିଲା ଏକ ବଡ଼ ଆଶ୍ୱସ୍ତିକର ଖବର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଆପଣ ଋଷିଆ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଋଷିଆ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ 100 ଦିନ ଅତିକ୍ରମ କରିସାରିଛି। ଆଉ ଏହି ଯୁଦ୍ଧ କାରଣରୁ ଭାରତ ଋଷିଆ ଦ୍ୱିପାକ୍ଷିକ ସମ୍ପର୍କ ଅନେକ ଉତ୍ଥାନ ପତନ ମଧ୍ୟରେ ଗତି କରିଛି। ଋଷିଆ ଭାରତ କୂଟନୈତିକ ସମ୍ପର୍କର 75ତମ ବାର୍ଷିକ ଅବସରରେ ନୂଆଦିଲ୍ଲୀଠାରେ ଅବସ୍ଥାପିତ ରୁଷୀୟ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ କହିଛନ୍ତି ଯେ S-400 କ୍ଷେପଣାସ୍ତ୍ର ପ୍ରତିରୋଧ ପ୍ରଣାଳୀ କାର୍ଯ୍ୟସୂଚୀ ଅନୁସାରେ ଆଗକୁ ବଢ଼ୁଛି। ଗତ 2018 ଅକ୍ଟୋବରରେ S-400 କ୍ଷେପଣାସ୍ତ୍ର ପ୍ରତିରୋଧ ପ୍ରଣାଳୀର ପାଞ୍ଚଟି ସ୍କ୍ୱାଡ୍ରନ୍ ଲାଗି ପାରମ୍ପରିକ ସହଯୋଗୀ ରୁଷିଆ ସହିତ ଭାରତ 5.43 ମିଲିୟନ ଡଲାରର ଚୁକ୍ତି କରିଛି। ରୁଷୀୟ ରାଷ୍ଟ୍ରଦୂତ ଡେନିସ୍ କହିଛନ୍ତି, ଭାରତ ରୁଷିଆ ମଧ୍ୟରେ ବହୁମୁଖୀ ସହଯୋଗ ହେଉଛି ବିଶ୍ୱର ସବୁଠାରୁ ବ୍ୟାପକ ସହଯୋଗ। ପ୍ରକୃତ ବନ୍ଧୁତା ଏବଂ ପାରସ୍ପରିକ ବିଶ୍ୱାସ ଗଠନରେ ଉଭୟ ଦେଶ ସଫଳ ହୋଇଛନ୍ତି। ଚଳିତ ଭାରତର ସ୍ୱାଧୀନତାକୁ 75 ବର୍ଷ ପୂରଣ ହେଉଛି। ଭାରତ ରୁଷିଆ କୂଟନୈତିକ ସମ୍ପର୍କକୁ 75 ବର୍ଷ ପୂରଣ ହେଉଛି, ଯାହା 1947 ମସିହା ଏପ୍ରିଲରେ ପ୍ରତିଷ୍ଠିତ ହୋଇଥିଲା। ଆଉ ପ୍ରମୁଖ ପ୍ରସଙ୍ଗରେ ଆମର ଆଭିମୁଖ୍ୟ ସମାନ ହୋଇଛି। ଏହାର ସର୍ବୋତ୍ତମ ପ୍ରକାରରେ S-400 କ୍ଷେପଣାସ୍ତ୍ର ପ୍ରତିରୋଧ ପ୍ରଣାଳୀ ବିତରଣ କାର୍ଯ୍ୟସୂଚୀ ଅନୁଯାୟୀ ଚାଲିଛି। ରୁଷୀୟ ରାଷ୍ଟ୍ରଦୂତ ଏହି ବିବୃତ୍ତି ଏପରି ଏକ ସମୟରେ ଆଣିଛନ୍ତି, ଯେତେବେଳେ କି ୟୁକ୍ରେନ ଆକ୍ରମଣ ହେତୁ ସାମରିକ ଉପକରଣ ବିତରଣ ବିଳମ୍ବ ହେବା ନେଇ ସନ୍ଦେହ କରାଯାଉଥିଲା। S-400 କ୍ଷେପଣାସ୍ତ୍ର ପ୍ରତିରୋଧ ପ୍ରଣାଳୀର ପ୍ରଥମ ରେଜିମେଣ୍ଟ ବିତରଣ ଗତ ବର୍ଷ ଡିସେମ୍ବରରେ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ରେଜିମେଣ୍ଟ ଯୋଗାଣ ଏପ୍ରିଲରେ ଆରମ୍ଭ ହୋଇଥିଲା। ଏହି କ୍ଷେପଣାସ୍ତ୍ର ପ୍ରଣାଳୀକୁ ଏପରି ଭାବରେ ନିୟୋଜିତ କରାଯାଇଛି ଯେ ଏହା ଦେଶର ଉତ୍ତର ଭାଗ ଅର୍ଥାତ୍ ଚୀନ ପାକିସ୍ତାନ ସହିତ ସୀମାକୁ ଆଚ୍ଛାଦନ କରିପାରିବ। ତେବେ ରୁଷ ୟୁକ୍ରେନର ଯୁଦ୍ଧ ମଧ୍ୟରେ ସବୁ ଦେଶକୁ କିଛି ନା କିଛି ଖରାପ ପ୍ରଭାବ ପଡ଼ିଛି। ଏହା ପାଇଁ ଅନେକ ଦେଶ ଅନେକ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଭୟଙ୍କର ଯୁଦ୍ଧ ପରିସ୍ଥିତି ଭିତରେ ଭାରତ ପାଇଁ ଏହା ଥିଲା ଏକ ବଡ଼ ଆଶ୍ୱସ୍ତିକର ଖବର। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।